ଦର୍ଶକ ବନ୍ଧୁ, ଭାରତ ଶ୍ରୀଲଙ୍କା ମ୍ୟାଚ୍ ରୋମାଞ୍ଚକପୂର୍ଣ୍ଣ ଥିଲା, କିନ୍ତୁ ଯେତେବେଳେ ଶୁଭମନ ଗିଲ୍ 92 ରନ୍ର ବଡ଼ ସ୍କୋର କରି ଆଉଟ୍ ହୋଇଯାଇଛନ୍ତି, ସେତିକି ବେଳେ ସାରା ତେନ୍ଦୁଲକର ଛିଡ଼ା ହୋଇ ଖୁସିରେ ତାଲି ମାରିଛନ୍ତି। ସେଇ ଖୁସିଟା ଥିଲା କିନ୍ତୁ ଅତ୍ୟନ୍ତ ଦୁଃଖଦ। ଦର୍ଶକ ବନ୍ଧୁ, ଯେତେବେଳେ ଶୁଭମନ ଆଉଟ୍ ହୋଇଯାଉଛନ୍ତି, ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ପାଖରେ ତାଙ୍କ ପିତା ସଚିନ ତେନ୍ଦୁଲକର ଥିଲେ, ବସିଥିଲେ, କିନ୍ତୁ ସାରା ତେନ୍ଦୁଲକରଙ୍କୁ ଦେଖି ଚୁପ୍ ହୋଇଯାଇଥିଲେ। ଭାରତ ଶ୍ରୀଲଙ୍କା ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଆଉଟ୍ ହେଲେ ଶୁଭମନ ଗିଲ୍, କାନ୍ଦିଲେ ସାରା ତେନ୍ଦୁଲକର। ଦର୍ଶକ ବନ୍ଧୁ, ମ୍ୟାଚ୍ ରୋମାଞ୍ଚକର ଥିଲା। ୱାର୍ଲଡ କପ୍ରେ ପ୍ରଥମ ଶତକ ହାସଲ ପାଇଁ ଆଶା ରଖିଥିଲେ ଶୁଭମନ, ହେଲେ 92 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶୁଭମନ ଗିଲ୍ଙ୍କ ବୃତ୍ତିଗତ ତଥା ବ୍ୟକ୍ତିଗତ ଜୀବନ ପାଇଁ ଆଜିକାଲି ହେଡ଼ଲାଇନ୍ରେ ଅଛନ୍ତି। ତାଙ୍କ ନାମ ସହ ଯୋଡ଼ି ହୋଇଛି ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ନାମ। ଯଦିଓ ଉଭୟ ଆନୁଷ୍ଠାନିକ ଭାବରେ ଏହି ସମ୍ପର୍କକୁ ଗ୍ରହଣ କରିନାହାନ୍ତି, ବର୍ତ୍ତମାନ ଏହି ଦୁହିଁଙ୍କର ଏକ ନୂଆ ଭିଡ଼ିଓ ସାମ୍ନାକୁ ଆସିଛି। ଉଭୟଙ୍କ ଏକ ଭିଡ଼ିଓ ସାମ୍ନାରେ ଆସିଛି। ପ୍ରଶଂସକମାନେ ବର୍ତ୍ତମାନ ନିଶ୍ଚିତ ଯେ ଉଭୟ ପରସ୍ପରକୁ ଡେଟ୍ କରୁଛନ୍ତି। ଏହା ପୂର୍ବରୁ ସାରା ମଧ୍ୟ ଶୁଭମନଙ୍କୁ ଉତ୍ସାହିତ କରିବା ପାଇଁ ଷ୍ଟାଡିୟମକୁ ଆସିଥିଲେ। ଇଏ ତ ପ୍ରେମ, ଦୁହିଁଙ୍କର ସମ୍ପର୍କ ବଢ଼ିବାରେ ଲାଗିଛି। ଶୁଭମନ ଗିଲ୍ଙ୍କ ପ୍ରେମରେ ପଡ଼ିସାରିଲେଣି ସାରା ତେନ୍ଦୁଲକର। ୱାର୍ଲଡ କପ୍ରେ ମଜାଲିଆ ପ୍ରେମ। ୱାର୍ଲଡ କପ୍ ସରିବା ଯାଏ ଦୁହିଁଙ୍କର ପ୍ରେମ ନିବିଡ଼ ହେବ ବୋଲି ପ୍ରଶଂସକମାନେ ଆଶା କରିଛନ୍ତି। ଏ ଖୁସି ସହିତ ବିଶ୍ୱକପ୍ ଅଭିଯାନରେ ଲଗାତାର ସପ୍ତମ ବିଜୟ ହାସଲ କରିଛି ରୋହିତ ବାହିନୀ।